ବାସ୍ ମମ୍ମି, ଏବେ ତ ନୂଆ ବୋହୂ ଘରକୁ ଆସିଗଲା, ଏବେ ତ ତମର ମଜା ହିଁ ମଜା। ଓହୋ, ଏବେ ନୁହଁ, ଆଗ ମୁଁ ତାକୁ ଭଲ ଭାବରେ ଘର କରଣା ଶିଖେଇବି, ତାପରେ ଗୋଡ଼ ଉପରେ ଗୋଡ଼ ଲଦିକି ଖାଲି ଖାଇବି ଆଉ ଶୋଇବି।
House of Vitech Enterprises.
ହେ ପ୍ରଭୁ, ଏ ଲଫାଫା ଚାଉଳ ଡବାରୁ ବାହାରିକି ଏଠିକି କେମିତି ଆସିଲା? ଏଇଟା ଡଷ୍ଟବିନ୍ରୁ ବାହାରିକି ପଳେଇ ଆସିବ। ଦେଲୁ ମତେ, ଦେଲୁ ମତେ, ଦେଲୁ।
ଗୋଟେ second mummy. House of Vitech Enterprises, ଏଇଟା ତ ଡେଲିରୁ ଆସିଛି। ମାନେ ମୁଁ ଯୋଉଠି ଜବ୍ ପାଇଁ ଆପ୍ଲାଏ କରିଥିଲି ସେଇଠୁ। Let me read it. Oh God! This is really happening with me? Mummy, Mummy, interview call. Dad, within 5 days ମତେ ଡେଲିରେ ପହଞ୍ଚିବାକୁ ପଡ଼ିବ, ଏଥିରେ ମେନସନ୍ କରାହେଇଛି।
ବେଟା, କଂଗ୍ରାଚୁଲେସନ୍।
ଏଇଟା ତ ବହୁତ ଭଲ ନ୍ୟୁଜ୍ ଭାଇ, କଂଗ୍ରାଚୁଲେସନ୍ସ।
Thank you. Sunaina, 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 I am so happy today. Can you believe this? Delhi, man! Delhi is finally happening with me. I must say, you're so lucky for me. ତମେ ମୋ ପାଇଁ ବହୁତ ଲକି। ମୋତେ ଏଟା ତମ ହାତରୁ ହିଁ ମିଳିବାର ଥିଲା, ନହେଲେ ମମ୍ମି ତ।
ଇଏ ବାରମ୍ବାର ସୁନୟନାକୁ ଏକଥା କାହିଁକି କହୁଛି? ଇଏ ଆଉ ସୁନୟନାକୁ ସାଙ୍ଗରେ ନେଇକି ଯିବା କଥା ଭାବୁନି ତ?
ତୁ ଠିକ କହିଛୁ ବିବେକ, ବୋହୂ ଆମ ଘର ପାଇଁ ବହୁତ ଶୁଭ। ଦେଖୁନୁ, ତା ପାଦ ଏ ଘରେ ପଡୁ ପଡୁ କେମିତି ଶୁଭ ଖବର ମିଳିଗଲା।
କାଶ ମୋ ବୋଉ ପାଇଁ ବି ମୁଁ ଏମିତି କହିପାରିଥାନ୍ତି।
କିନ୍ତୁ ମମ୍ମି, ଏ ଲେଟରଟା ଆସିଲା କେବେ? ତମେ ତ କହିନ କ'ଣ ପାଇଁ?
ଆରେ ବାବା, ତୋ ବାହାଘରରେ ବ୍ୟସ୍ତ ଥାଇକି ବୁଲବୁଲ ଦେବୀ ଭୁଲି ଯାଇଥିବେ। ଆଉ ବାହାଘର ସରିଲା ପରେ ଆରାମସେ ବସିକି କହିବେ ବୋଲି ଭାବିଥିଲେ ନା କ'ଣ ବୁଲବୁଲ ଦେବୀ? ଏଇଆ ତ?
ହଁ, ମୁଁ ସେଇଆ ହିଁ ଭାବିଥିଲି, ଆଉ ଏପଟେ ବାହାଘରର କାମ ବ୍ୟସ୍ତରେ ମୁଁ ଭୁଲି ଯାଇଥିଲି।
କିନ୍ତୁ ମମ୍ମି, ଆଉ ଯଦି ଟିକେ ଲେଟ୍ ହେଇଥାନ୍ତା ନା, ତାହେଲେ ମୋ ଇଣ୍ଟରଭ୍ୟୁ ମିସ୍ ହେଇଯାଇଥାନ୍ତା। ମୁଁ ତ ଏବେ ଭାବୁଛି ଏତେ ଲେଟ୍ ହେଇଗଲାଣି, ମୁଁ ଟିକେଟ୍ କେମିତି କରିବି, ଯିବି କେମିତି?
ଭାଇ, ତମେ ଜମା ଚିନ୍ତା କରନି, ମୁଁ କିଛି ବ୍ୟବସ୍ଥା କରୁଛି। ମୁଁ ତତ୍କାଳରେ ଟିକେଟ୍ ବୁକ୍ କରିଦେଉଛି, ତମେ ପ୍ୟାକିଂ ଷ୍ଟାର୍ଟ କର।
ଠିକ୍ ଅଛି।
ଆରେ ବାବା, ଦେବା କହିଲା ମାନେ ସେ ଟିକେଟ୍ କରିକି ହିଁ ରହିବ। ହଁ।